Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ର ଭୌତିକ ବିଜ୍ଞାନରେ ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଟେ, ସେ କୋଶ୍ଚିନ୍ ଗୁଡ଼ିକ ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ପ୍ରଥମ ଭିଡ଼ିଓରେ କିଛି କୋଶ୍ଚିନ୍ ଆଲୋଚନା କରିଥିଲେ, ଏବେ ଦ୍ୱିତୀୟ ଭିଡ଼ିଓରେ ମଧ୍ୟ ଆଉ କିଛି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆଲୋଚନା କରିବା। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଯଦି ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟରୁ ଯାଇକି କଲେକ୍ସନ୍ କରିନିଅନ୍ତୁ। ଠିକ୍ ଅଛି, ରଦରଫୋର୍ଡଙ୍କ ପରମାଣୁ ମଡେଲରେ ଥିବା ତ୍ରୁଟି ଗୁଡ଼ିକ ଉଲ୍ଲେଖ କର, ଏହି କୋଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି, ଦେନ୍ ନିଲ୍ସ ବୋର୍ଙ୍କ ପରମାଣୁ ମଡେଲ କ'ଣ ଥିଲା, ଏହା ସ୍ୱୀକାର ଗୁଡ଼ିକ ଲେଖନ୍ତୁ, ଏହା ଡିସ୍କସନ୍ କରିବା। ଆଇସୋଟୋପ୍ର ବ୍ୟବହାର ବହୁତ ଇମ୍ପୋର୍ଟାଣ୍ଟ ଅଟେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଆଇସୋଟୋପ୍ର ବ୍ୟବହାର ଗୁଡ଼ିକ ଉଲ୍ଲେଖ କର। ଆଇସୋଟୋପ୍ ଏବଂ ଆଇସୋବାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେନ୍ ବୋର୍ଙ୍କ ମଡେଲ ଏବଂ ରଦରଫୋର୍ଡଙ୍କ ମଡେଲ ମଧ୍ୟରେ କ'ଣ ପାର୍ଥକ୍ୟ ଥିଲା, ତାହା ମଧ୍ୟ ପଢ଼ିବା। ଇଲେକ୍ଟ୍ରନ୍ ଏବଂ ପ୍ରୋଟନ୍ ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ କହିଲେ ଚଳେ, ବହୁତ ସହଜ ଅଟେ, ବଟ୍ ଆପଣଙ୍କୁ ଏହା ପଢ଼ିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସବୁତକ ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ନେଇଛେ? ରଦରଫୋର୍ଡଙ୍କ ପରମାଣୁ ମଡେଲରେ ଥିବା ତ୍ରୁଟି ଗୁଡ଼ିକ ଉଲ୍ଲେଖ କର। ଠିକ୍ ଅଛି, ତ ପ୍ରଥମ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି। ରଦରଫୋର୍ଡଙ୍କ ପରମାଣୁ ମଡେଲରୁ ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ଗୁଡ଼ିକର ବଣ୍ଟନ ଓ ସେଗୁଡ଼ିକର ଶକ୍ତି ସମ୍ପର୍କରେ କିଛି ଜଣାପଡ଼ିଲା ନାହିଁ। ଯେତେବେଳେ ସେ ତାଙ୍କ ପରମାଣୁ ମଡେଲରେ କହିଥିଲେ କି ସେଣ୍ଟରରେ ରହୁଛି ନ୍ୟୁକ୍ଲିୟସ୍ ଏବଂ ଏହାର ଚାରିପଟେ ଇଲେକ୍ଟ୍ରନ୍ ଗୁଡ଼ିକ ଘୂର୍ଣ୍ଣାୟମାନ ପଥରେ ଘୁରି ବୁଲୁଛନ୍ତି, ଏହା ହିଁ କହିଥିଲେ। କିନ୍ତୁ ଯେହେତୁ ଇଲେକ୍ଟ୍ରନ୍ ଗୁଡ଼ିକ କକ୍ଷପଥରେ ଘୁରି ବୁଲୁଥିଲେ, ସେମାନଙ୍କ ଭିତରେ କିଛି ଶକ୍ତି ତ ସୃଷ୍ଟି ହେବା କଥା, ତା ବିଷୟରେ କିଛି ବି ଜଣାପଡ଼ିଲା ନାହିଁ। ଏବଂ ସେ ଏକଥା ମଧ୍ୟ କ୍ଲିୟର କରିନଥିଲେ କି ଇଲେକ୍ଟ୍ରନ୍ କେତେ ପରିମାଣରେ ବୁଲୁଛନ୍ତି। ଠିକ୍ ଅଛି, ତେବେ ଚାଲନ୍ତୁ ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଥିଲା, ସେସବୁ ଜିନିଷ ଗୁଡ଼ିକ ଜାଣିବାକୁ ଚେଷ୍ଟା କରିବା। ବୃତ୍ତାକାର ପଥରେ ଘୂର୍ଣ୍ଣାୟମାନ ବସ୍ତୁର ତ୍ୱରଣ ଥାଏ। ବୃତ୍ତାକାର ପଥରେ ଘୂର୍ଣ୍ଣମାନ ବସ୍ତୁର ତ୍ୱରଣ ଥାଏ, ତେଣୁ ପରମାଣୁ ମଧ୍ୟରେ ଘୂର୍ଣ୍ଣନରତ ଇଲେକ୍ଟ୍ରନ୍ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା ହେବା କଥା। ଅର୍ଥାତ୍ ଯେତେବେଳେ ବୃତ୍ତାକାର ପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରନ୍ତି, ସେମାନଙ୍କର ତ୍ୱରଣ ଥାଏ, ତେଣୁକରି ଏହି ସମୟରେ ଇଲେକ୍ଟ୍ରନ୍ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା ହୋଇବା କଥା। ଠିକ୍ ଅଛି, ସେକେଣ୍ଡ ପଏଣ୍ଟ, ତ୍ୱରାନ୍ୱିତ ଚାର୍ଜିତ କଣିକାରୁ ଶକ୍ତି ବିକିରଣ ହେଉଥିବାରୁ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନରତ ଇଲେକ୍ଟ୍ରନ୍ରୁ ଅବିରତ ଶକ୍ତି ବିକିରିତ ହେବା ଆଶା କରାଯାଏ। ଯେହେତୁ ଇଲେକ୍ଟ୍ରନ୍ ଗୁଡ଼ିକ ବୁଲୁଛନ୍ତି, ତ୍ୱରାନ୍ୱିତ ଚାର୍ଜିତ କଣିକା ପ୍ରକାଶ ପାଉଛି ବା ସୃଷ୍ଟି ହେଉଛି, ଏଥିରୁ କିଛି ନା କିଛି ଶକ୍ତି ବିକିରିତ ହେବା କଥା, କିନ୍ତୁ ସେମିତି କୌଣସି ବି ସେ ଜିନିଷକୁ ସେ ରଦରଫୋର୍ଡ ମେନସନ୍ କରିନଥିଲେ। ଠିକ୍ ଅଛି, 4 ନମ୍ବର ପଏଣ୍ଟ, ଇଲେକ୍ଟ୍ରନ୍ର ଶକ୍ତି ସ୍ତର ଅନବରତ ହ୍ରାସ ପାଇବା ଫଳରେ ଇଲେକ୍ଟ୍ରନ୍ ବୃତ୍ତାକାର କକ୍ଷପଥରେ ନ ଘୁରି କୁଣ୍ଡଳାକାର ପଥରେ ଘୁରି ଘୁରି ଶେଷରେ ନ୍ୟୁକ୍ଲିୟସରେ ମିଶିଯିବ। ଏହାଦ୍ୱାରା ଇଲେକ୍ଟ୍ରନ୍ ବର୍ତ୍ତୁଳ ପଥରେ ସ୍ଥାୟୀ ହୋଇ ରହିବ ନାହିଁ, ଅର୍ଥାତ୍ ଯେଉଁ ପଥରେ ଘୁରି ବୁଲୁଥିଲା ତାହା ଆଉ ଘୁରିବ ନାହିଁ। ଅର୍ଥାତ୍ ଏଥିରୁ ମଧ୍ୟ ଜଣାପଡ଼ୁଛି କି ତାଙ୍କ ପରମାଣୁ ମଡେଲରେ କିଛି ନା କିଛି ତ୍ରୁଟି ରହିଥିଲା। ମାତ୍ର ଇଲେକ୍ଟ୍ରନ୍ ପରମାଣୁ ମଧ୍ୟରେ କୁଣ୍ଡଳିତ ପଥରେ ଘୁରି ଘୁରି ନ୍ୟୁକ୍ଲିୟସରେ ମିଶିଯାଏ ନାହିଁ। ଯେହେତୁ ସେ ତାଙ୍କ ପରମାଣୁ ମଡେଲ ଯେଉଁଭଳି ବନେଇଥିଲେ, ସେହି ଅନୁସାରେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସରେ ମିଶିଯିବା କଥା, ମାତ୍ର ସେମିତି କୌଣସି କେସେସରେ ଆପଣମାନେ ଶୁଣିଛନ୍ତି କି ଇଲେକ୍ଟ୍ରନ୍ ଆସିକି ନ୍ୟୁକ୍ଲିୟସ ସହିତ ମିଶିଛନ୍ତି ବୋଲି? ନାହିଁ ନା। ତାମାନେ ଜଣାପଡ଼ୁଛି କ'ଣ ନା ତାଙ୍କ ପରମାଣୁ ମଡେଲଟି ବିଲକୁଲ ବିଫଳ ଅଟେ। ଏହାର କାରଣ ରଦରଫୋର୍ଡଙ୍କ ପରମାଣୁ ମଡେଲ ବୁଝାଇ ପାରିଲା ନାହିଁ। ଠିକ୍ ଅଛି, ପ୍ରଥମ ପଏଣ୍ଟକୁ କେମିତି ମନେ ରଖିଲେ ନା ଏହା ଏକ ବୃତ୍ତାକାର ପଥରେ ଘୁରି ବୁଲୁଥିବାରୁ ଏଥିରେ ତ୍ୱରାନ୍ୱିତ ଚାର୍ଜିତ କଣିକା ରହିବା କଥା ଏବଂ ଏହି ତ୍ୱରାନ୍ୱିତ ଚାର୍ଜିତ କଣିକାରୁ କିଛି ଶକ୍ତି ମଧ୍ୟ ଉତ୍ପନ୍ନ ହେବା କଥା, ସେମିତି କୌଣସି ଇନଫର୍ମେସନ୍ ସେଥିରେ ନଥିଲା। ଠିକ୍ ଅଛି, ଏବଂ ଯେତେବେଳେ ସେମାନେ ଘୁରି ଘୁରି ନ୍ୟୁକ୍ଲିୟସରେ ଯଦି ସେମାନଙ୍କ ଭିତରେ ଶକ୍ତି ସଂରଚନା ହେଇଥାନ୍ତା, ଶକ୍ତି ଧୀରେ ଧୀରେ ସରିଥାନ୍ତା, ସେମାନେ ଧୀରେ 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 ଘୁରି ଘୁରି ଆସିକି ନ୍ୟୁକ୍ଲିୟସ୍ ସହିତ ମିଶିଥାନ୍ତେ, ବଟ୍ ସେମିତି କିଛି ହେଲା ନାହିଁ। ଅର୍ଥାତ୍ ନ୍ୟୁକ୍ଲିୟସ୍ ସେମିତି ମିଶିବ ହିଁ ନାହିଁ, ଇଲେକ୍ଟ୍ରନ୍ ଆସିକି ସେମିତି ମିଶିବ ହିଁ ନାହିଁ, କେବେ ବି ମିଶି ନାହିଁ। ତ ଏଥିରୁ ଜଣା ପଡ଼ିଯାଉଛି କି ତାଙ୍କ ମଡେଲ କମ୍ପ୍ଲିଟ୍ ନଥିଲା ଏବଂ ଇନକମ୍ପ୍ଲିଟ୍ ହୋଇକି ରହିଯାଇଥିଲା ଏବଂ ତାଙ୍କ ମଡେଲରୁ ସେତେ ଇନଫର୍ମେସନ୍ କ୍ଲାରିଟି ଦେଉନଥିଲା। ଠିକ୍ ଅଛି, ପଏଣ୍ଟ ଗୁଡ଼ିକ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ଏବେ ଚାଲନ୍ତୁ ଜାଣିବା ନିଲ୍ସ ବୋର୍ଙ୍କ ପରମାଣୁ ମଡେଲ କ'ଣ ଥିଲା। ନିଲ୍ସ ବୋର୍ ବା ବୋର୍ଙ୍କ ପରମାଣୁ ମଡେଲ କ'ଣ ଥିଲା, ଏହାର ସ୍ୱୀକାର ଗୁଡ଼ିକ ବୁଝାଇ ଲେଖିବା। 1937 ମସିହାରେ ବୈଜ୍ଞାନିକ ବୋର୍ଙ୍କର ପରମାଣୁର ଗଠନ ବୁଝାଇବା ପାଇଁ ଏକ ମଡେଲ ପ୍ରସ୍ତୁତ କରାଗଲା ବା ପ୍ରସ୍ତାବ ଦିଆଗଲା। 1913 ମସିହାରେ ବୈଜ୍ଞାନିକ ବୋର୍ଙ୍କର ବା ନିଲ୍ସ ବୋର୍ଙ୍କର ପରମାଣୁର ଗଠନ ବୁଝାଇବା ପାଇଁ ଏକ ମଡେଲ ପ୍ରସ୍ତାବ ଦେଲେ। ମଡେଲରେ ସେ କ'ଣ କହିଥିଲେ? ବୋର୍ଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁର ଏକ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ଥାଏ। ଏଇଟା ଗୋଟେ ପରମାଣୁ ଏକ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ଥାଏ। ପୂର୍ବରୁ ରଦରଫୋର୍ଡ ଯେଉଁଟାକୁ ନ୍ୟୁକ୍ଲିୟସ୍ କହିଥିଲେ, ଏହା ହିଁ କୁହାଯାଉଛି। ଏଠି ମଧ୍ୟ ସେ କହିଛନ୍ତି ଏହା ହେଉଛି ନ୍ୟୁକ୍ଲିୟସ୍, ଅର୍ଥାତ୍ ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। କିଏ ମଝିରେ ଯିଏ କେନ୍ଦ୍ରରେ ଯୁକ୍ତ ଚାର୍ଜ ଅଛି ତାକୁ ନ୍ୟୁକ୍ଲିୟସ୍ କହିଲେ। ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଶୂନ୍ୟ ସ୍ଥାନରେ ଇଲେକ୍ଟ୍ରନ୍ ଗୁଡ଼ିକ କେବଳ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବର୍ତ୍ତୁଳାକାର କକ୍ଷରେ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରନ୍ତି। ଅର୍ଥାତ୍ ଅଳ୍ପ କେତୋଟି କକ୍ଷପଥ ଅଛି ନ୍ୟୁକ୍ଲିୟସ୍ ଚାରିପଟେ, ଯେଉଁଠାରେ ଏହି ଇଲେକ୍ଟ୍ରନ୍ ଗୁଡ଼ିକ ଘୁରି ବୁଲିଥାନ୍ତି। କ୍ଲିଅର ଅଛି ସମସ୍ତଙ୍କର? ବହୁତ ବଢ଼ିଆ। ଇଏ ଥିଲା ନ୍ୟୁକ୍ଲିୟସ୍ ଯେଉଁ ନିଲ୍ସ ବୋର୍ଙ୍କର ପରମାଣୁ ମଡେଲ। କ୍ଲିଅର ଅଛି? ସେ ପୂର୍ବରୁ ରଦରଫୋର୍ଡ କହିଥିଲେ କକ୍ଷପଥରେ ଘୁରନ୍ତି, କିନ୍ତୁ ନିଲ୍ସ ବୋର୍ କହିଥିଲେ କେତୋଟି ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲନ୍ତି। ରାଇଟ୍, ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଆଇସୋଟୋପ୍ର ବ୍ୟବହାର କ'ଣ ଅଟେ? ଆଇସୋଟୋପ୍ ବହୁ ଜାଗାରେ ବ୍ୟବହାର ହେଉଛି, ଏ ବିଷୟରେ ଜାଣିବା ଆପଣମାନଙ୍କୁ ନିହାତି ଦରକାର। ପ୍ରଥମେ ଆଇସୋଟୋପ୍ କ'ଣ ଜାଣନ୍ତୁ। ଠିକ୍ ଅଛି, ଏକ ମୌଳିକ, ତାହାର ବହୁତ କିଛି ଆଇସୋଟୋପ୍ ରହିଥାନ୍ତି, ଅକ୍ସିଜେନର ବି ଅଛନ୍ତି ଆଇସୋଟୋପ୍। ତେବେ ଯଦି ସେମାନଙ୍କର ମୌଳିକର ପରମାଣୁ କ୍ରମାଙ୍କ ସମାନ ରହିଲା, ଯଦି ପରମାଣୁ କ୍ରମାଙ୍କ ସମାନ ରହିଲା ଏବଂ ବସ୍ତୁତ୍ୱ ଭିନ୍ନ ଭିନ୍ନ ରହିଲା, ତାହେଲେ ସେଇଠି ଆପଣମାନେ କହିପାରିବେ ଏହା ଆଇସୋଟୋପ୍ ଅଟେ ବୋଲି। ଠିକ୍ ଅଛି, ଏମିତି ଏକ ଏକ୍ଜାମ୍ପଲ୍ ନେଉଛେ, ଆୟୋଡିନ୍ର ଆଇସୋଟୋପ୍ I 53 131। I 53 ମାନେ ଏହାର ପରମାଣୁ କ୍ରମାଙ୍କ ଆୟୋଡିନ୍ର କେତେ ନା 53, କିନ୍ତୁ ଏହାର ବସ୍ତୁତ୍ୱ ହେଉଛି 131। ଠିକ୍ ଅଛି, ଆୟୋଡିନ୍ ବା ଆଇ ଗଳଗ୍ରନ୍ଥିର ରୋଗ ଚିକିତ୍ସାରେ ବ୍ୟବହୃତ ହୁଏ। ଆମର ଗଳଗ୍ରନ୍ଥି କେଉଁଠି ରହିଥାଏ? ଆମର ବେକ ରହିଥାଏ, ଜାଣିଛନ୍ତି ନା ଗଳଗ୍ରନ୍ଥି, ସେଇଠାରେ କିଛି ରୋଗର ଚିକିତ୍ସା ପାଇଁ ଏଇ I 53 131କୁ ବ୍ୟବହାର କରାଯାଏ। ଠିକ୍ ଅଛି, ଏହା ସର୍ଟ କ୍ୱେଶ୍ଚିନ୍ରେ ମଧ୍ୟ ଆସିପାରେ। I 53 131 କେମିତି ଲେଖିବେ? ଆଇ ଏଇଠି ଲେଖିଲେ, ଏଇ ତଳେ ବାମ ପଟେ ଲେଖିବେ 53, ଏଇଟା ହେଉଛି ପରମାଣୁ କ୍ରମାଙ୍କ, ଉପରେ ଏଇଟା ହେଉଛି ପରମାଣବିକ ବସ୍ତୁତ୍ୱ। ଠିକ୍ ଅଛି, ନେକ୍ସଟ ପଏଣ୍ଟ, କୋବାଲ୍ଟ ଆଇସୋଟୋପ୍ ବା CO 2760। ଠିକ୍ ଅଛି, ତଳେ ପରମାଣୁ କ୍ରମାଙ୍କ 27 ଏବଂ ଉପରେ 60 ହେଉଛି ଏହାର ବସ୍ତୁତ୍ୱ। ରେଡ଼ିୟମ୍ ଆଇସୋଟୋପ୍ ଆର୍ ଏ ବା ରେଡ଼ିୟମର ସଂକେତ କ'ଣ? ଆର୍ ଏ, ଏହାର ପରମାଣୁ କ୍ରମାଙ୍କ 88, ବସ୍ତୁତ୍ୱ ହେଉଛି 225। ସୁନା ଆଇସୋଟୋପ୍ ପରମାଣୁ କ୍ରମାଙ୍କ 39, ବସ୍ତୁତ୍ୱ ହେଉଛି 198, କର୍କଟ ରୋଗ ଚିକିତ୍ସାରେ ବ୍ୟବହୃତ ହୋଇଥାଏ। କେଉଁ ତିନୋଟି ଆଇସୋଟୋପ୍ କର୍କଟ ରୋଗରେ ବ୍ୟବହୃତ ହୋଇଥାଏ ଚିକିତ୍ସା କରିବାରେ ନା କୋବାଲ୍ଟର ଆଇସୋଟୋପ୍, ରେଡ଼ିୟମର ଆଇସୋଟୋପ୍ ଏବଂ ସୁନାର ଆଇସୋଟୋପକୁ କର୍କଟ ରୋଗ ଚିକିତ୍ସାରେ ବ୍ୟବହାର କରାଯାଏ। ତେବେ ଆପଣମାନଙ୍କୁ ଏହାର ପରମାଣବିକ ବସ୍ତୁତ୍ୱ ବି ଠିକ୍ସେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ଏହା ବିଭିନ୍ନ ବିଭିନ୍ନ ପ୍ରକାରର ମୌଳିକରେ ରହିଥାନ୍ତି। ତେବେ ଯେଉଁମାନଙ୍କର ପରମାଣୁ କ୍ରମାଙ୍କ ସମାନ ରହିଯାଇଥାଏ, ସେମାନେ ଆଇସୋଟୋପ୍ ବନିଯାଆନ୍ତି। ଫସ୍ଫରସର ଏକ ଆଇସୋଟୋପ୍ P 1532 କର୍କଟ ରୋଗ ନିରୂପଣ, ରକ୍ତ କର୍କଟ ରୋଗର ଚିକିତ୍ସା ଓ ହାଡ଼ଭଙ୍ଗା ଚିକିତ୍ସାରେ ବ୍ୟବହୃତ ହୋଇଥାଏ। ଫସ୍ଫରସ୍ ବା P 1532 isotope କର୍କଟ ରୋଗ ମାନେ କ୍ୟାନ୍ସର ରୋଗ, ରକ୍ତ କର୍କଟ ମାନେ ବ୍ଲଡ଼ କ୍ୟାନ୍ସର ଏବଂ ହାଡ଼ଭଙ୍ଗା, ବୋନ୍ ବ୍ରେକିଂ ବା ହାଡ଼ଭଙ୍ଗାର କୌଣସି ଚିକିତ୍ସା ପାଇଁ ଏହି ଫସ୍ଫରସର 1532 ଆଇସୋଟୋପକୁ ବ୍ୟବହାର କରାଯାଏ। ଠିକ୍ ଅଛି, ମନେ ରହିବ। ନୋଟ୍ ଖାତାରେ ଲେଖିକି ସର୍ଟ ନୋଟ୍ ବନେଇ ଦିଅନ୍ତୁ, ଆରାମସେ ମନେ ରହିବ। ମସ୍ତିଷ୍କରେ ଟ୍ୟୁମରର ଅବସ୍ଥିତି ନିରୂପଣ କରିବା ପାଇଁ, ମସ୍ତିଷ୍କରେ କେଉଁ ସେକ୍ସନରେ, କେଉଁ ସାଇଡ଼୍ରେ ଟ୍ୟୁମର ବା ମାଂସ ପିଣ୍ଡୁଳା ବଢ଼ୁଛନ୍ତି, ସେମାନଙ୍କର ସ୍ଥାନ ନିରୂପଣ କରିବା ପାଇଁ ଆଇସୋଟୋପ୍ AS 3373 ଏବଂ ଆଇସୋଟୋପ୍ 53 131କୁ ବ୍ୟବହାର କରାଯାଏ। ଆଇସୋଟୋପ୍ AS 3373 ଏବଂ ଆଇସୋଟୋପ୍ 53 131ର ବ୍ୟବହାର କରାଯାଏ। ଏହା କେଉଁଥିପାଇଁ? ମସ୍ତିଷ୍କର ଟ୍ୟୁମର ପାଇଁ। ଠିକ୍ ଅଛି, ଟ୍ୟୁମରର ଅବସ୍ଥିତି ନିରୂପଣ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ୟୁରେନିୟମ ବା ୟୁରାନିୟମର ଆଇସୋଟୋପ୍ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଉଛି। ନ୍ୟୁକ୍ଲିୟର ରିଆକ୍ଟରରେ ଆପଣମାନଙ୍କର ୟୁରାନିୟମର ଆଇସୋଟୋପକୁ ବ୍ୟବହାର କରାଯାଉଛି। ଏହା ବହୁତ ଏନର୍ଜି ଦେଇଥାଏ ପିଲାମାନେ, ମନେ ରଖନ୍ତୁ। ୟୁରାନିୟମର ଯେଉଁ ଇନ୍ଧନ ଆସିଥାଏ, ସେଇଟା ବହୁତ ଭୟଙ୍କର ଏନର୍ଜି ଦେଇଥାଏ। ଠିକ୍ ଅଛି, 5 6 ନମ୍ବର ପଏଣ୍ଟ, କେତେକ କୃତ୍ରିମ ଆଇସୋଟୋପ୍ କୃଷି ଓ ଶିଳ୍ପ କ୍ଷେତ୍ରରେ ମଧ୍ୟ ବ୍ୟବହୃତ ହୁଏ। କେତେକ କୃତ୍ରିମ ଆଇସୋଟୋପ୍ କୃଷି ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ ବ୍ୟବହୃତ ହୁଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିଏ, ଧ୍ୟାନ ରଖିବେ, ପଢ଼ିକି ମଧ୍ୟ ଯିବେ। ଠିକ୍ ଅଛି, ଏହାପରେ ଆସନ୍ତୁ ଜାଣିବା ଆଇସୋଟୋପ୍ କ'ଣ, ଆଇସୋବାର କ'ଣ। ମୁଁ ଦୁଇଟା ଜିନିଷ ବିଷୟରେ ଏପଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଡିସ୍କସନ୍ କରିଛି, ପରମାଣୁ କ୍ରମାଙ୍କ ଏବଂ ବସ୍ତୁତ୍ୱ। ଠିକ୍ ଅଛି, ପରମାଣୁ କ୍ରମାଙ୍କ ଏବଂ ବସ୍ତୁତ୍ୱ ମୁଁ ପ୍ରଥମ ଅକ୍ଷରକୁ ନେଇକି ଆପଣମାନଙ୍କୁ ବୁଝାଉଛି। ଯଦି ପରମାଣୁ କ୍ରମାଙ୍କ ସମାନ ହେଲା, ବସ୍ତୁତ୍ୱ ଅଲଗା ହେଲା, ସେଇଟା ହେବ ଆଇସୋଟୋପ୍। କ୍ଲିଅର ଅଛି? କିନ୍ତୁ ବସ୍ତୁତ୍ୱ ସମାନ ହେଇକି ପରମାଣୁ କ୍ରମାଙ୍କ ଅଲଗା ହେଇଗଲା, ତାହେଲେ ସେଇଟା ହେବ ଆଇସୋବାର। ଏଇ ଦୁଇଟି ଯାକ କଣ୍ଡିସନ୍ କାହା ପାଇଁ ପ୍ରଯୁଜ୍ୟ ନା ମୌଳିକ ପାଇଁ। କ'ଣ? ମୌଳିକ ପାଇଁ। ଠିକ୍ ଅଛି, ତେବେ ଚାଲନ୍ତୁ ଆପଣମାନଙ୍କୁ ଡିଟେଲ୍ସରେ ପଢ଼େଇ ଦେଉଛି। ଆଇସୋଟୋପ୍ର ପରମାଣୁ କ୍ରମାଙ୍କ ସମାନ, ମୁଁ ଏବେ କିଛି ସମୟ ପୂର୍ବରୁ କହିଲି, ପରମାଣୁ ମାନେ ପି ସମାନ ହେଲେ ଆଇସୋଟୋପ୍, ପ ଅଛି। ଠିକ୍ ଅଛି, ପ ଅଛି, ଆଇସୋଟୋପ୍ ପରମାଣୁ କ୍ରମାଙ୍କ ସମାନ। ଆଇସୋବାର ବ ଅଛି ବସ୍ତୁତ୍ୱ, ଆଇସୋବାର ବ ଅଛି ବସ୍ତୁତ୍ୱ, ବସ୍ତୁତ୍ୱ ସମାନ ହେଲେ ସେଠି ହେବ ଆଇସୋବାର। ତେବେ ଯେଉଁଟା ସମାନ ଆରଟା ଅଲଗା, ଯେଉଁଟା ସମାନ ହେଇଗଲା, ପରମାଣୁ କ୍ରମାଙ୍କ ସମାନ ହେଲା, କେଉଁଟା ରହିଲା? ବସ୍ତୁତ୍ୱ ଅଲଗା ହେଇଗଲା। ଏଠି ବସ୍ତୁତ୍ୱ ସମାନ ହେଲା ତ ପରମାଣୁ କ୍ରମାଙ୍କ ଅଲଗା ହେଇଗଲା। ମନେ ରହିବ ନା? ଏଗୁଡ଼ିକର ଇଲେକ୍ଟ୍ରନ୍ ସଂଖ୍ୟା ସମାନ ରହିଥାଏ। ଆଇସୋଟୋପ୍ରେ ବା ଯେଉଁଠି ପରମାଣୁ କ୍ରମାଙ୍କ ସମାନ ରହିଲା ତ ସେମାନଙ୍କର ଇଲେକ୍ଟ୍ରନ୍ ସମାନ ରହିବ, କାହିଁକିନା ସେମାନଙ୍କର ଇଲେକ୍ଟ୍ରନ୍ ସମାନ ରହିଥାଏ। ଠିକ୍ ଅଛି। ଏଗୁଡ଼ିକରେ କିନ୍ତୁ ଇଲେକ୍ଟ୍ରନ୍ ସମାନ ନଥାଏ, କାହିଁକିନା ଏମାନଙ୍କର ପରମାଣୁ କ୍ରମାଙ୍କ ସମାନ ନଥାଏ। ହଁ କି ନାହିଁ? ପରମାଣୁ କ୍ରମାଙ୍କ ସମାନ ନାହିଁ ତ ଇଲେକ୍ଟ୍ରନ୍ କେମିତି ସମାନ ହେବ? ଠିକ୍ ଅଛି। ନେକ୍ସଟ ପଏଣ୍ଟ, ଏଗୁଡ଼ିକର ରାସାୟନିକ ଧର୍ମ ସମାନ ରହିଥାଏ। ଯେହେତୁ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ ସମାନ ଥାଏ ତ ସେମାନଙ୍କର ରାସାୟନିକ ଧର୍ମ ମଧ୍ୟ ସମାନ ଥାଏ। କିନ୍ତୁ ଏଠି ଯେହେତୁ ପରମାଣୁ କ୍ରମାଙ୍କ ସମାନ ନାହିଁ, ସେମାନଙ୍କର ରାସାୟନିକ ଧର୍ମ ମଧ୍ୟ ଭିନ୍ନ ଭିନ୍ନ ହୋଇଯାଏ। ଠିକ୍ ଅଛି, ଅଲଗା ଅଲଗା ଜାଗାରେ ବ୍ୟବହାର ହୋଇଥାନ୍ତି। ନେକ୍ସଟ ଉଦାହରଣ ଦେଇକି ଦେଖାଉଛନ୍ତି। ଅକ୍ସିଜେନର ଆମେ ପର୍ଯ୍ୟନ୍ତ ତିନୋଟି ଆଇସୋଟୋପ୍ ଦେଖିଛେ। ଅକ୍ସିଜେନର ତିନୋଟି ଭିନ୍ନ ଭିନ୍ନ ଆଇସୋଟୋପ୍ ଦେଖିଛେ। ଅକ୍ସିଜେନ ମୌଳିକ ଅବସ୍ଥାରେ ତିନୋଟି ଆକାରରେ ରହିଥାଏ। ଠିକ୍ ଅଛି। ଦେଖନ୍ତୁ, ସମସ୍ତଙ୍କର ପରମାଣୁ କ୍ରମାଙ୍କ ସମାନ ଅଛି ନା ନାହିଁ? ତଳେ ଯେଉଁଟା ଲେଖା ହେଇଥାଏ ବାମ ପଟେ, ସେଇଟା ହେଲା କ'ଣ ନା ପରମାଣୁ କ୍ରମାଙ୍କ। ଠିକ୍ ଅଛି, 8 8 8। ଏଇଟା କେମିତି ହେଲା ଏଇ କ୍ୱେଶ୍ଚିନ୍ ପଚାରନ୍ତୁନି। ଏଇଟା ହେଉଛି ଗୋଟେ ମୌଳିକ, ଏହି ମୌଳିକଟି ଏହିଭଳି ଅବସ୍ଥାରେ ତିନୋଟି ଅବସ୍ଥାରେ ରହିଥାଏ। ଠିକ୍ ଅଛି। ଏମାନେ ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ବ୍ୟବହାର ହୋଇଥାନ୍ତି ଏବଂ ତିନୋଟି ଯାକର ପରମାଣବିକ ବସ୍ତୁତ୍ୱ ଦେଖନ୍ତୁ, କାହାର 16 ଅଛି ତ କାହାର 17 ଅଛି, କାହାର 19 ଅଛି। ମନେ ରହିବ। ସେମିତି ଏପଟେ ଦେଖନ୍ତୁ କାର୍ବନ ଏବଂ ନାଇଟ୍ରୋଜେନର ଏଠି ସେମାନଙ୍କର ବସ୍ତୁତ୍ୱ ଦୁଇ ଜଣ ଯାକର ସମାନ ଅଛି, 14 14। ଠିକ୍ ଅଛି। କିନ୍ତୁ ସେମାନଙ୍କର ପରମାଣୁ କ୍ରମାଙ୍କ ଦେଖନ୍ତୁ, ପରମାଣୁ କ୍ରମାଙ୍କ ଅଲଗା ମାନେ ମୌଳିକ ବି ସମ୍ପୂର୍ଣ୍ଣ ଭାବରେ ଅଲଗା। କାହିଁକିନା ଗୋଟେ ମୌଳିକର ଆଉ ଗୋଟେ ମୌଳିକ ସହିତ ପରମାଣୁ କ୍ରମାଙ୍କ ଏ ଦୁନିଆରେ, ଏ ବିଶ୍ୱରେ କେବେ ବି ସମାନ ହେଇପାରିବନି। ତେଣୁକରି ଯଦି ସମାନ ହେଇଛନ୍ତି, ସେମାନେ କେବଳ ଆଉ କେବଳ ଆଇସୋଟୋପ୍ ହେଇପାରିବେ, ଗୋଟେ ମୌଳିକ ହେଇପାରିବେ। ଠିକ୍ ଅଛି। କିନ୍ତୁ ଏଠି ଅଲଗା ଅଲଗା ମୌଳିକ ଏବଂ ସେମାନଙ୍କର ବସ୍ତୁତ୍ୱ ସମାନ ହେଇପାରିବ। ଠିକ୍ ଅଛି, ମନେ ରହିବ। ସେମାନଙ୍କୁ ନେଇକି କେମିତି ପଏଣ୍ଟ ମନେ ରଖିବା? ପରମାଣୁ କ୍ରମାଙ୍କ ସମାନ, ଏଠି ସମାନ ହେଉଛି ବସ୍ତୁତ୍ୱ। ଠିକ୍ ଅଛି। ଇଲେକ୍ଟ୍ରନ୍ ସମାନ, ଇଲେକ୍ଟ୍ରନ୍ ପାଇଁ ସିମ୍ବଲ ନେଇଯିବା। ଇଲେକ୍ଟ୍ରନ୍ ସମାନ, ଏଠି ଇଲେକ୍ଟ୍ରନ୍ ସମାନ ନୁହଁ। ଏଠି ରାସାୟନିକ ଧର୍ମ ମାନେ କେମିକାଲ, ଯେଉଁ କେମିକାଲର ଇଏ ରହିଛି, ଫିଜିକାଲ ଇଏ ରହିଛି, ସେଇଟା ରାସାୟନିକ ଧର୍ମଟା ସମାନ ରହିବ। ଏଠି ରାସାୟନିକ ଧର୍ମ ସମାନ ହେବନି। ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଯିବେ, ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଯିବେ। ଆପଣମାନଙ୍କୁ ଚାରି ଚାରିଟା ପଏଣ୍ଟ ରହିଗଲା, ବିଲକୁଲ 5 ମାର୍କ ଆପଣମାନେ ପାଇପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ସିଫ୍ଟ କରନ୍ତୁ। ବୋର୍ଙ୍କ ମଡେଲ ଏବଂ ରଦରଫୋର୍ଡଙ୍କ ମଡେଲ ବିଷୟରେ ପଢ଼ିବା। ବୋର୍ଙ୍କ ମଡେଲ ଏବେ କିଛି ସମୟ ପୂର୍ବରୁ ଜଣାଇଛି, ରଦରଫୋର୍ଡଙ୍କ ମଡେଲ କିଛି ସମୟ ପୂର୍ବରୁ ଜଣାଇଛି। ଏହା 2 ମାର୍କର କ୍ୱେଶ୍ଚିନ୍ରେ ଆସିପାରେ, କିନ୍ତୁ ଇମ୍ପୋର୍ଟାଣ୍ଟ ଥିଲା, ତେଣୁକରି ମୁଁ ସିଲେକ୍ସନ୍ କରିକି ନେଇଯାଇଛି। ବୋର୍ଙ୍କ ପ୍ରସ୍ତାବିତ ମଡେଲରେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ବିଭିନ୍ନ ଶକ୍ତି ସ୍ତରରେ ବାଣ୍ଟି ହୋଇ ରହିଥାନ୍ତି। ବୋର୍ କ'ଣ କହିଥିଲେ? ରଦରଫୋର୍ଡଙ୍କ ପରବର୍ତ୍ତୀ ସମୟରେ ସେ କାଢ଼ିଥିଲେ। ଠିକ୍ ଅଛି। ବୋର୍ଙ୍କ ପ୍ରସ୍ତାବିତ ମଡେଲରେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ବିଭିନ୍ନ ଶକ୍ତି ସ୍ତରରେ ବାଣ୍ଟି ହୋଇ ରହିଥାନ୍ତି। କେମିତି? ବିଭିନ୍ନ ଶକ୍ତି ସ୍ତରରେ। କିନ୍ତୁ ରଦରଫୋର୍ଡଙ୍କ ପ୍ରସ୍ତାବିତ ମଡେଲରେ ପରମାଣୁ ମଧ୍ୟରେ ଅତି କ୍ଷୁଦ୍ର ନ୍ୟୁକ୍ଲିୟସ୍ ଅବସ୍ଥିତ ଅଟନ୍ତି। ପରମାଣୁ ମଧ୍ୟରେ ଅତି କ୍ଷୁଦ୍ର ନ୍ୟୁକ୍ଲିୟସ୍ ଅବସ୍ଥିତ ଓ ଇଲେକ୍ଟ୍ରନ୍ ଗୁଡ଼ିକ ଏହାର ଚାରିପଟେ ଘୂର୍ଣ୍ଣନ କରିଥାନ୍ତି। ନ୍ୟୁକ୍ଲିୟସଟି ବହୁତ ଛୋଟ ଅଟେ ପରମାଣୁ ଦୃଷ୍ଟିରେ ଏବଂ ଇଲେକ୍ଟ୍ରନ୍ ଗୁଡ଼ିକ ଏହାର ଚାରିପଟେ ଘୂର୍ଣ୍ଣନ କରିଥାନ୍ତି। ଠିକ୍ ଅଛି। ଏତିକି ଫରକ ଆପଣମାନେ କହିପାରିବେ। ଦେନ୍ ଆସନ୍ତୁ ଇଲେକ୍ଟ୍ରନ୍ ଏବଂ ପ୍ରୋଟନ୍ ଭିତରେ ଫରକ। ଇଲେକ୍ଟ୍ରନ୍ କ'ଣ? ଏହା ନେଗେଟିଭ୍ ଚାର୍ଜ ଅଟେ। ପ୍ରୋଟନ୍ କ'ଣ? ଏହା ପଜିଟିଭ୍ ଚାର୍ଜ ଅଟେ। ଏହାର ସଂକେତ କ'ଣ କ'ଣ ନେଉଛେ? ଇ ମାଇନସ୍, ପି ପ୍ଲସ୍। ପ୍ରୋଟନ୍ରୁ ପି ଆଣିଲେ, ଇଲେକ୍ଟ୍ରନ୍ରୁ ଇ ଆଣିଲେ, ଇଲେକ୍ଟ୍ରନ୍ର ଚାର୍ଜ ମାଇନସ୍, ତ ଉପରେ ରଖିଲେ ମାଇନସ୍ ଚିହ୍ନ, ପ୍ରୋଟନ୍ର ଚିହ୍ନ ରହିଲା ପ୍ଲସ୍, ଉପରେ ରହିଲା ପ୍ଲସ୍ ଚିହ୍ନ। ଠିକ୍ ଅଛି। ଏହାର ବସ୍ତୁତ୍ୱ 9.1 into 10 to the power minus 28 gram। ବୁଝିପାରିଲେ? ଏଠି ମଧ୍ୟ 1.672 into 10 to the power minus 24 gram ବସ୍ତୁତ୍ୱ। ଠିକ୍ ଅଛି, ମନେ ରହିବ। ବହୁତ ବଢ଼ିଆ। ତ ପୂର୍ବରୁ ଆମେ ଜାଣିଛେ କ'ଣ? ଯାହାର ମାଇନସ୍ରେ ଘାତ ବଡ଼, ଯାହାର ମାଇନସ୍ରେ ଘାତ ବଡ଼ ସେ ସାନ ହେଇଯିବ। ମାଇନସ୍ରେ ଘାତ ବଡ଼ ତ ଏହା ସାନ ହେଇଯିବ। ଠିକ୍ ଅଛି। ମାଇନସ୍ରେ ଘାତ ସାନ ତ ଏହା ବଡ଼ ହେଇଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ପଏଣ୍ଟକୁ ଚାଲନ୍ତୁ। ଏହାର ଚାର୍ଜ ବିଦ୍ୟୁତାତ୍ମକ, ଏହାର ଚାର୍ଜ ଯୁକ୍ତାତ୍ମକ ଏବଂ ଏହାର ପରିମାଣ 1.60 into 10 to the power minus 19 C ଏବଂ ଏହାର ମଧ୍ୟ ଚାର୍ଜର ପରିମାଣ plus 1.60 into 10 to the power minus 19 C। ଏମାନଙ୍କର ଚାର୍ଜର ପରିମାଣ ସମାନ, କିନ୍ତୁ ଏଠି ମାଇନସ୍ ରହିବ, ଏଠି ପ୍ଲସ୍ ରହିବ, କାହିଁକିନା ସେମାନେ ଚାର୍ଜ ହିଁ ବିଯୁକ୍ତ ଏବଂ ଯୁକ୍ତ ହୋଇ ରହିଅଛନ୍ତି।
ମନେ ରହିବ, ଗୋଟେ ଲେଖିବେ ଯୁକ୍ତ ବିଯୁକ୍ତ, ଗୋଟେ ଲେଖିବେ ତାଙ୍କର ପ୍ରତୀକ ବା ସଂକେତ, ତାପରେ ପଏଣ୍ଟରେ ଲେଖିବେ ବସ୍ତୁତ୍ୱ, ତାପରେ ଲେଖିବେ ଚାର୍ଜ। ଚାର୍ଜରେ ମନେ ରଖିବେ ଇଲେକ୍ଟ୍ରନର ମାଇନସ୍, ପ୍ରୋଟନର ପ୍ଲସ୍। ଚାର୍ଜ ଦୁଇ ଜଣ ଯାକଙ୍କର ସମାନ ଅଟେ ବା ବିଯୁକ୍ତ ଚାର୍ଜ ଏବଂ ଯୁକ୍ତ ଚାର୍ଜ ଅଟନ୍ତି। ଓକେ, ଏହା ଥିଲା ଆପଣମାନଙ୍କର ପରମାଣୁ ଗଠନର ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମ ଭିଡ଼ିଓରେ ମୁଁ ଆଉ ଦୁଇଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରେଇଛି। ସେହି କୋଶ୍ଚିନ୍ ସହିତ ଏହି କୋଶ୍ଚିନ୍କୁ ମିଶାଇ କରି ପଢ଼ିବେ। ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷା ଇମ୍ପୋର୍ଟାଣ୍ଟ ଅଟେ ଏବଂ ଆଇସୋଟୋପ୍ର ମଧ୍ୟ ଉଦାହରଣ ଦେଇକି ଆପଣମାନଙ୍କୁ ବୈଶିଷ୍ଟ୍ୟ ଶିଖେଇବା ବୁଝେଇବା ପାଇଁ ମଧ୍ୟ କୋଶ୍ଚିନ୍ ପଚାରିପାରିବ। ରହିଲି, ଏ ଭିଡ଼ିଓର ସମସ୍ତ PDF ଯଦି ଆପଣମାନେ ଚାହୁଁଛନ୍ତି, ଟେଲିଗ୍ରାମରେ ଫଟାଫଟ ଜଏନ୍ କରନ୍ତୁ, ସେଇଠାରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛି। ରହିଲି, thank you so much, Jay Jagannath.